ନମସ୍କାର, ଜୟ ଜଗନ୍ନାଥ। ଆପଣଙ୍କୁ ମୋ ଚ୍ୟାନେଲ୍ ବ୍ୟୁଟି ରେସିପି ଓଡ଼ିଆକୁ ବହୁତ ବହୁତ ସ୍ୱାଗତ। ବହୁତ ଗରମ ହେଉଛି, ତ ଆମେ କ'ଣ କରୁଛୁ ନା ହେୟାର ଅଏଲିଂ ଆମେ ବହୁତ ଆଭଏଡ଼ କରୁଛୁ ବା ସ୍କିପ୍ କରିନେଉଛୁ। ତ ଏଇଟା ବହୁତ ହି ବ୍ୟାଡ଼୍ ହ୍ୟାବିଟ୍, ତ ଜମା ବି ସେମିତି କରନ୍ତୁନି। ଆପଣ ଟ୍ରାଏ କରନ୍ତୁ ଅଏଲିଂ ପରେ ହିଁ ହେୟାର ୱାଶ୍ କରିବା ପାଇଁ। ଯଦି ବି ଆଭଏଡ଼ କରୁଛନ୍ତି ଗରମ ପାଇଁ, ତାହେଲେ କ'ଣ କରିବେ ନା କିଛି ବି ହେୟାର ମାସ୍କ ଆପଣ ଟ୍ରାଏ କରନ୍ତୁ ଲଗାଇବା ପାଇଁ। ଯଦି ବି ଆପଣଙ୍କ ପାଖରେ ଟାଇମ୍ ନାହିଁ, ତ ଡେଫିନେଟଲି ତା'ର ସବଷ୍ଟିଟ୍ୟୁଟ୍ ମୁଁ ଆଜି ଆପଣଙ୍କ ସାଙ୍ଗରେ ସେୟାର କରିବି। କିନ୍ତୁ ଆପଣ ଟ୍ରାଏ କରନ୍ତୁ ଅଏଲିଂ ବି କରନ୍ତୁ, ହେୟାର ମାସ୍କ ବି ଲଗାନ୍ତୁ, ହେୟାର ଟନିକ୍ ବି କରନ୍ତୁ, ତ ବେଟର୍ ରେଜଲ୍ଟ ମିଳିବ। ଯଦି ଆପଣମାନେ ସେଇମାନଙ୍କ ମଧ୍ୟରୁ ଯେଉଁମାନେ ଅଏଲିଂ ସ୍କିପ୍ ବା ଆଭଏଡ଼ କରୁଛନ୍ତି, ତାହେଲେ ଡେଫିନେଟଲି ଆପଣ ଏଇଟା ଟ୍ରାଏ କରନ୍ତୁ। କିନ୍ତୁ ଆପଣ ଟ୍ରାଏ କରନ୍ତୁ ୱିକଲି 1 ଟୁ 2 ଟାଇମ୍ସ ଆପଣ ଅଏଲିଂ ନିଶ୍ଚୟ କରିବେ। 1 ଟୁ 2 ଆୱାର ପାଇଁ ହିଁ ଆପଣ କରନ୍ତୁ, କିନ୍ତୁ ଡେଫିନେଟଲି କରନ୍ତୁ। ଆପଣ ଚାହିଁଲେ ଓଭରନାଇଟ୍ ରଖିପାରିବେ, କାରଣ ଓଭରନାଇଟ୍ ଅଏଲିଂ ବହୁତ ଭଲ, କାହିଁକିନା ଆମ ସ୍କିନ୍ ହଉ କିମ୍ବା ହେୟାର ହଉ, ଓଭରନାଇଟ୍ କ'ଣ ହୁଏ ନା ରିପେୟାର ହେଇଥାଏ, ତ ତା ପାଇଁ ବହୁତ ଭଲ ହେଇଥାଏ ଅଏଲିଂ ଯଦି ଆପଣ ଓଭରନାଇଟ୍ ପାଇଁ ରଖୁଛନ୍ତି। ଯଦି ବି ରଖିପାରୁନାହାନ୍ତି, ତାହେଲେ ଟ୍ରାଏ କରନ୍ତୁ 1 ଟୁ 2 ଆୱାର ପାଇଁ ରଖିବେ। ଏଇ ଟନର୍ଟା ପ୍ରିପେୟାର କରିବା ପାଇଁ ମୁଁ ଏଇଠି ଗୋଟେ ବାଉଲ୍ ନେଇଛି। ସେଥିରେ ମୁଁ କିଛି ପାଣି ଆଡ଼୍ କରିନେଇଛି। ଯାହା ବି ମୁଁ ଏଇଠି ଆଡ଼୍ କରିବି, ତାକୁ ଟିକେ ଭଲ ଭାବରେ ଧୋଇବାର ଅଛି, ତ ମୁଁ ସେଇଥିପାଇଁ ଏଇଠି ପାଣି ନେଇଛି। ଆଉ ତାପରେ ମୁଁ ଏଇଠି ଆଡ଼୍ କରିଛି ଗୋଟେ ଟେବଲ୍ ସ୍ପୁନ୍ ମେଥି, ଯେଉଁଟାକି ହେୟାର ଫଲିକଲ୍ସକୁ ଷ୍ଟ୍ରେନ୍ଥେନ୍ ଦେଇଥାଏ, ହେୟାରକୁ ନରିଶମେଣ୍ଟ ଦେଇଥାଏ, ହେୟାର ଗ୍ରୋଥ୍ ପାଇଁ ବହୁତ ଭଲ ହେଇଥାଏ। ତାପରେ ମୁଁ ସେକେଣ୍ଡ ଇନଗ୍ରିଡ଼ିଏଣ୍ଟ ନେଇଛି, ସେଇଟା ହେଉଛି ଲବଙ୍ଗ। ମୁଁ ଏଇଠି 10ଟାରୁ 15ଟା ନେଇଛି, ଯେଉଁଟାକି ହେୟାର ଗ୍ରୋଥ୍, ହେୟାର ଗ୍ରୋଥ୍ ପାଇଁ ବହୁତ ଭଲ ହେଇଥାଏ ଆଉ ହେୟାର ଫଲ୍କୁ ବି କଣ୍ଟ୍ରୋଲ୍ କରିଥାଏ, ଇନଷ୍ଟାଣ୍ଟ କଣ୍ଟ୍ରୋଲ୍ କରିଥାଏ। ତାପରେ ଥର୍ଡ଼ ଇନଗ୍ରିଡ଼ିଏଣ୍ଟ ନେଇଛି ଏଇଠି ମୁଁ, ସେଇଟା ହେଉଛି କଳା ଜିରା। ଗୋଟେ ଟେବଲ୍ ସ୍ପୁନ୍ ମୁଁ ଏଇଠି ନେଇଛି, ଯେଉଁଟାକି ହେୟାର ଗ୍ରୋଥ୍ ପାଇଁ ବହୁତ ଭଲ ହୋଇଥାଏ। ତ ମୁଁ ଏଠି ଭଲ ଭାବରେ ଏସବୁ ଇନଗ୍ରିଡ଼ିଏଣ୍ଟକୁ କ'ଣ କରିଛି ନା ଦୁଇ ତିନି ଥର ଭଲ ଭାବରେ ପାଣି ଆଡ଼୍ କରିକି ଧୋଇ ନେଇଛି ଆଉ ଛାଣି ଦେଇଛି। ତାପରେ ମୁଁ ଏଠି ଆଉ ଗୋଟେ କପ୍ ପାଣି ଆଡ଼୍ କରିନେଇଛି ଆଉ ତାକୁ ଗୋଟେ ଘଣ୍ଟା ମୁଁ ଆକୁ ଭିଜିବା ପାଇଁ ଛାଡ଼ିଦେବି। ଆପଣ ଚାହିଁଲେ ଇନଷ୍ଟାଣ୍ଟ ତିଆରି କରିପାରିବେ, କିନ୍ତୁ ମୁଁ ଏଠି ଟିକେ ପାଇଁ ସୋକ୍ କରିବା ପାଇଁ ଏଠି ମୁଁ ଛାଡ଼ି ଦେଇଛି। ଆପଣ ଚାହିଁଲେ ଆକୁ ଓଭରନାଇଟ୍ ପାଇଁ ସୋକ୍ ହେଲା ପରେ ଆପଣ ନେକ୍ସଟ ଡେ ଆପଣ ତାକୁ ବଏଲ୍ କରିପାରିବେ କିମ୍ବା ଆପଣ ଇନଷ୍ଟାଣ୍ଟ ବି କରିପାରିବେ, କିଛି ପ୍ରୋବ୍ଲେମ୍ ନାହିଁ। ତ ମୁଁ ଏଇଠି ଗୋଟେ ଘଣ୍ଟା ପାଇଁ ମୁଁ ଆକୁ ଭିଜେଇବା ପାଇଁ ଛାଡ଼ି ଦେଇଥିଲି। ଆଫ୍ଟର ୱାନ୍ ଆୱାର ମୁଁ କ'ଣ କଲି ନା ଏଇଠି ମୁଁ ଗୋଟେ ସସ୍ପେନ୍ ନେଇଛି ଆଉ ସେଥିରେ ଆଉ ଗୋଟେ କପ୍ ଏଡ଼୍ କରିଦେଇଛି ପାଣି। ତାପରେ ଏଇଠି ମୁଁ ଆଗରୁ ଯେଉଁ ଭିଜେଇକି ରଖିଥିଲି ମୋର ମେଥି ଆଉ କଳା ଜିରା ଆଉ ଲବଙ୍ଗ, ସେଇ ପାଣି ସହ ମୁଁ ଏଇଠି ଏଡ଼୍ କରିନେଇଛି। ମୁଁ ଏଇଠି 2 କପ୍ ପାଣି ଏଡ଼୍ ହେଇଗଲା। ତ ଏଇଟା କ'ଣ ହେବ ନା ପୁରା ବଏଲ୍ ହେଇସାରିଲା ପରେ ଗୋଟେ କପ୍ ହିଁ ରହିଯିବ। ଆପଣ ସେଇ ମାନେ ସେତିକି ଟାଇମ୍ ଆପଣ ଏହାକୁ ବଏଲ୍ କରିବେ। ଭଲ ଭାବରେ ବଏଲ୍ ହେଇସାରିଲା ପରେ ଦେଖିବେ ଯେ ମେଥି ଦାନା ଟିକିଏ ମାନେ ସଫ୍ଟ ହେଇଯିବ। ତ ସେତିକି ଯାଏ ହିଁ ଆପଣ ଆକୁ ବଏଲ୍ କରିବେ ଆଉ ତା'ର ଯେଉଁ କଲର୍, ୱାଟରର କଲର୍ଟା ବି ଚେଞ୍ଜ ହେଇଯିବ। ତ ତାପରେ ଆପଣ କ'ଣ କରିବେ ନା ଗ୍ୟାସ୍କୁ ଫ୍ଲେମ୍କୁ ମାନେ ଅଫ୍ କରିନେବେ। ତାପରେ ଆକୁ ଷ୍ଟ୍ରେନ୍ କରିନେବେ। ଏଇ ଡିକକ୍ସନ୍ଟା ଥଣ୍ଡା ହେଲା ପରେ ଆପଣ କ'ଣ କରିବେ ନା କଟନ୍ ବଲ୍ରେ ହେଲ୍ପରେ ଆପଣ ରୁଟ୍ସରେ ଆପ୍ଲାଏ କରିପାରିବେ। ଆପଣ କଟନ୍ ପ୍ୟାଡ଼୍ର ହେଲ୍ପରେ ବି ଆପଣ ରୁଟ୍ସରେ ମାନେ ଆପ୍ଲାଏ କରିପାରିବେ। ଅଦରୱାଇଜ୍ ଆପଣ ସ୍ପ୍ରେ ବଟଲ୍ରେ ବି ଆପଣ ଏଇଟା ସ୍ପ୍ରେ କରିପାରିବେ। ଆପଣ ରିଲିଜିୟସଲି ଆକୁ ଫଲୋ କରିବା ପାଇଁ ପଡ଼ିବ। ଏମିତି ନାହିଁ କି ଆପଣ ଥରେ ୟୁଜ୍ କରିନେଲେ ଆଉ କହିବେ ଯେ ଏଇଟା ମୋର କିଛି କାମ କଲାନି, ସେଇଭଳିଆ ବିଲକୁଲ ବି ନାହିଁ। ଆପଣ ରିଲିଜିୟସଲି ଆପଣଙ୍କୁ ଫଲୋ କରିବା ପାଇଁ ପଡ଼ିବ। ନ୍ୟାଚୁରାଲ୍ ରେମିଡ଼ିଜ୍ କ'ଣ ହୁଏ ନା ଟିକେ ଟାଇମ୍ ଟେକିଂ ଆଉ ଇନ୍ the long run ଆପଣଙ୍କୁ ଭଲ ରେଜଲ୍ଟ ମିଳେ। ଆଉ କେମିକାଲ୍ ବେସ୍ଡ କ'ଣ ହୁଏ, ଆପଣଙ୍କୁ ଇନଷ୍ଟାଣ୍ଟ ରେଜଲ୍ଟ ମିଳିଯିବ, ବହୁତ ଭଲ ରେଜଲ୍ଟ ମିଳିବ, କିନ୍ତୁ ଇନ୍ the long run କ'ଣ ହେବ ନା ଆପଣଙ୍କର ହେୟାର ଫଲ୍ ହେବ, ମାନେ ହେୟାର ଗ୍ରୋଥ୍ ହେବନି, ବହୁତ ଡ୍ୟାମେଜ୍ ହେଇଯିବ, ବହୁତ ସାରା ଇସ୍ୟୁଜ୍ ହେବ ଆଉ ବହୁତ ସାଇଡ଼୍ ଇଫେକ୍ଟ ବି ହେବ। ତ ଆପଣ ଟ୍ରାଏ କରନ୍ତୁ, ହୋମ୍ ରେମିଡ଼ିଜ୍ ହିଁ ଟ୍ରାଏ କରିବେ।